ଏବେ ପଢ଼ୁନ, ଥରେ ଭାବ, ରେଜଲ୍ଟ ଦିନ ତୁମର ଅବସ୍ଥା କ'ଣ ହେବ? ତୁମେ ଭଲ ମାର୍କ ନ ରଖିଲେ କ'ଣ କରିବ? କ'ଣ ସେଦିନ ତୁମେ ଖାଇପାରିବ ନା କାହାକୁ ମୁହଁ ଦେଖାଇ ପାରିବ? ବର୍ଷ ସାରା ତ ୱେବ୍ ସିରିଜ୍ ଦେଖି, ଭିଡ଼ିଓ ଗେମ୍ ଖେଳି ସମୟକୁ ନଷ୍ଟ କଲ। ତୁମର ବାପା ମା ତୁମକୁ ସବୁ ଦଉଛନ୍ତି, ଭଲ ଖାଇବାକୁ, ଭଲ ପିନ୍ଧିବାକୁ, ଯାହା ମାଗୁଛ ତାହା ଦଉଛନ୍ତି। କ'ଣ ତାହା ବଦଳରେ ତୁମେ ତୁମ ବାପା ମାଙ୍କୁ ଭଲ ରେଜଲ୍ଟ ଦେଇପାରିବନି? ସେଥିଲାଗି ତୁମର ପାଠରେ ମନ ରହିବା ଦରକାର। କିନ୍ତୁ ତୁମେ କ'ଣ କରୁଛ? ସବୁ କାମ କରୁଛ, କିନ୍ତୁ ପାଠ ପଢ଼ୁନ। ଆଉ ଦୋଷ କାହାକୁ ଦଉଛ? ସ୍କୁଲରେ ପାଠ ପଢ଼ା ହେଉନି, ଅଧିକ ଶୀତ ହେଉଛି, ଅଧିକ ଗରମ ହେଉଛି, ଲାଇଟ୍ ନାହିଁ, ନିଦ ଆସୁଛି। ଏହା କେବଳ ବାହାନା। ତାହେଲେ ରେଜଲ୍ଟ ବି ସେହିପରି ହେବ ନା? ପୁରା ବର୍ଷ କ'ଣ କଲ? ଆଉ ଏହିପରି ଯଦି ତୁମେ ସମୟ ନଷ୍ଟ କରିଚାଲିବ, ଆଉ ବାକି ସମୟ ବି ଯାହା ଅଛି ସିଏ ବି ଚାଲିଯିବ। ଯଦି ଇମାନଦାରୀରେ ପଢ଼ିବ ତ ଏବେ ବି ତୁମ ପାଖରେ ଟାଇମ୍ ଅଛି। ଯଦି ଟାଇମ୍ ୱେଷ୍ଟ ନ କରିବ ତ ଏବେ ବି ତୁମ ପାଖରେ ଟାଇମ୍ ଅଛି। ଯଦି ନିଦକୁ ଦୂରେଇ ଦେବ ତ ଏବେ ବି ତୁମ ପାଖରେ ଟାଇମ୍ ଅଛି। ମୋବାଇଲକୁ ବନ୍ଦ କରିଦେବ ତ ଏବେ ବି ତୁମ ପାଖରେ ଟାଇମ୍ ଅଛି। ଯଦି ପଢ଼ିବାକୁ ଚିନ୍ତା କରିବ ତ ଏବେ ବି ତୁମ ପାଖରେ ଟାଇମ୍ ଅଛି। ତୁମେ କେବଳ ମନ ବଦଳାଅ। ତୁମ ପାଖରେ ସମୟ ଅଛି। ତୁମ ପାଖରେ ଏବେ ବି ସମୟ ଅଛି। 6 ଘଣ୍ଟା ଶୋଇବା, 2 ଘଣ୍ଟା ଖାଇବା ପିଇବାରେ ଗଲେ ବି 16 ଘଣ୍ଟା ତୁମ ପାଖରେ ରହିଲା। ଆଉ ଗୋଟେ ଘଣ୍ଟା ବି ଛାଡ଼ିଦିଅ, 15 ଘଣ୍ଟା ଅଛି ନା ତୁମ ପାଖରେ? କ'ଣ କରୁଛ ଏଇ 15 ଘଣ୍ଟାରେ? ପୁରା ବର୍ଷ ତ ବର୍ବାଦ କଲ, ହେଲେ କିଛି ଦିନ ତ ପଢ଼ାରେ ଲଗାଅ। ପରୀକ୍ଷା ପରେ ତ ବହୁତ ସମୟ ପାଇବ, ବହୁତ ମଜା କରିବ। ଏପରିକି ପୁରା ବର୍ଷ ତ ତୁମେ ଛୁଟି ମନାଇଲ। ଏବେ ବି ଯଦି ତୁମେ ସମୟକୁ ବର୍ବାଦ କରିବ, ତୁମ ସ୍ୱପ୍ନର କ'ଣ ହବ? ଶୁଣିବାକୁ ଖରାପ ଲାଗୁଛି ନା? ପରୀକ୍ଷାରେ ଯେତେବେଳେ ତୁମେ ଖରାପ କରିବ, ଫେଲ୍ ହେଇଯିବ, ଲୋକ ତୁମକୁ କ'ଣ କହିବେ? ସେତେବେଳେ କ'ଣ ତୁମେ ଶୁଣିପାରିବ? ତୁମ ବାପା ମା କ'ଣ ମୁହଁ ଦେଖାଇ ପାରିବେ? ଏବେ ବି ସମୟ ଅଛି, ସୁଧୁରି ଯାଅ। ହଜାରେ ମୋଟିଭେସନ୍ ଭିଡ଼ିଓ ଦେଖିଲେ ବି ଯଦି ତାକୁ ତୁମେ ଠିକ୍ ଭାବରେ ଆପ୍ଲାଏ ନ କରିବ, ତାହେଲେ କିଛି ଲାଭ ନାହିଁ, କିଛି ବଦଳିବନି। ଏବେ 15 ବର୍ଷ ଅଛ, 20 ବର୍ଷ ହେଇଯିବ। 25 ବର୍ଷ ଅଛ, 30 ବର୍ଷ ହେଇଯିବ। ଏହିପରି 35 ବର୍ଷ ହେଇଯିବ। କିଛି ବଦଳିବନି। କେବଳ ମୋବାଇଲର ନେଟ୍ ରିଚାର୍ଜ କରିପାରିବନି, କାରଣ ରୋଜଗାର କରିପାରିବ ନାହିଁ ନା। ଏବେ ତ ଫ୍ରିରେ ମିଳୁଛି ନା। ତେଣୁ ଡେଲିର ଟାର୍ଗେଟ୍ କମ୍ପ୍ଲିଟ୍ କରୁଛ। 1 GB, 1.5 GB, 2 GB, କେବଳ ତୁମର ଟାର୍ଗେଟ୍ ତାହାକୁ ସାରିବାର ଅଛି। ଶୋଇବା ପୂର୍ବରୁ ତାକୁ ସାରୁଛ। ମୁଁ କାହିଁକି କହୁଛି ମୋବାଇଲ ତୁମର ଶତ୍ରୁ ବୋଲି? କାରଣ 100ରୁ 20 ଲୋକ କେବଳ ଏହାକୁ ଠିକ୍ ସେ କାମରେ ଲଗାଉଛନ୍ତି, ଆଉ 80 ଲୋକ କେବଳ ବର୍ବାଦ ହେଉଛନ୍ତି। ଏଲନ୍ ମସ୍କଙ୍କ ନାଁ ଶୁଣିଛ? କେହି ତାଙ୍କୁ କହିନାହାନ୍ତି କି ରକେଟ୍ କିପରି ବନାଇ ହେବ। କେବଳ ପଢ଼ି ପଢ଼ିକି ସେ ଶିଖିଛନ୍ତି। ସେ ବି ଖେଳି ପାରିଥାନ୍ତେ ମୋବାଇଲର ସେ ବେକାର ଗେମ୍। ତାଙ୍କ ପାଖରେ ତ ବହୁତ ପଇସା, ସେ ଆରାମ କରିପାରନ୍ତେ। କିନ୍ତୁ ନା, ସେ ସମୟକୁ ଚିହ୍ନିଛନ୍ତି, ସମୟର ମହତ୍ଵ ଜାଣିଛନ୍ତି। ଦୋସ୍ତ, don't waste your time. ପଛରେ ଏଇ ସମୟ ହିଁ ତୁମ ପାଇଁ ଖରାପ ହୋଇଯିବ। ସମୟ ଅଛି, ଏବେ ବଦଳି ଯାଅ। ବହି ସବୁଠୁ ଭଲ ସାଙ୍ଗ ତୁମର। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ବି ତୁମ ଜୀବନକୁ ସେ ରଙ୍ଗୀନ କରିଦେବ। ଥରେ ତ ମନ ଦେଇକି ଦେଖ। ଆଉ ଯିଏ କହୁଛି ବଡ଼ ହେବା ପାଇଁକି ହେଲେ ପାଠ ପଢ଼ିବା ଆବଶ୍ୟକ ନାହିଁ, ତ ଭାଇ, କାନ ଖୋଲି ଶୁଣିନିଅ। ବିନା ପାଠରେ, ବିନା ପଢ଼ି କେହି ବଡ଼ ହେଇନାହାନ୍ତି। ବଡ଼ ହେବାକୁ ହେଲେ ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆଉ ଏ ପଢ଼ିବାର ସମୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇ ପଢ଼ାର ସମୟ ଚାଲିଗଲେ ତୁମେ ଆଉ ସେ ସମୟକୁ ପାଇପାରିବନି। ତୁମ ବାପା କ'ଣ ବୋକା, ତୁମକୁ ପଢ଼ିବାକୁ କହୁଛନ୍ତି, ଶିଖିବାକୁ କହୁଛନ୍ତି, କାବିଲ ହେବାକୁ କହୁଛନ୍ତି? ଆରେ ଭାଇ, ସେମାନେ ତୁମଠାରୁ ଅଧିକା ଦୁନିଆ ଦେଖିଛନ୍ତି, ତୁମଠାରୁ ଅଧିକ ଷ୍ଟ୍ରଗଲ୍ କରିଛନ୍ତି। ଆଉ ସେମାନେ ସେ ସବୁରୁ ତୁମକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଯାହା ସେମାନେ ଫେସ୍ କରିଛନ୍ତି। ଆଉ ତୁମେ ଭାବୁଛ କି କ'ଣ ଖାଲି ପଢ଼ା ପଢ଼ା ହେଉଛନ୍ତି ସମସ୍ତେ? ଏବେ ବି ଟାଇମ୍ ଅଛି ମୋର ଭାଇ, ସୁଧୁରି ଯାଅ। ଏଇ ବଞ୍ଚିଥିବା ସମୟକୁ କାମରେ ଲଗାଅ, ପରିଶ୍ରମ କରି ଦେଖ। ଏହା ହିଁ ହେଉଛି ଠିକ୍ ସମୟ। ଭଲ ସ୍କୋର କରିପାରିବ ତୁମେ, ସକ୍ସେସ୍ ହୋଇପାରିବ। କେବଳ ମାଇଣ୍ଡ ସେଟ୍ କର ଆଉ ଲାଗିଯାଅ।